ଆମେ ପାଶ୍ଚାତ୍ୟ ଦେଶର ଜୀବନଶୈଳୀ ଆଉ ତାର ପରମ୍ପରାକୁ ଯେମିତି ଅନ୍ଧ ଭାବରେ ଗ୍ରହଣ କରି ଚାଲିଛେ, ସେଥିପାଇଁ ଆମ ଭାରତୀୟ ପରମ୍ପରାରେ ଯେଉଁ ସ୍ଖଳନ ହେଉଛି, ସେଇ ସ୍ଖଳନ ପାଇଁ ଆମେ କାହାକୁ ଦାୟୀ କରିବା?
ଆମେ ଯେଣୁ ଆମେ ଅନ୍ଧ ଭାବରେ ଗ୍ରହଣ କରୁଛେ, ଆମମାନେ ହିଁ ଦାୟୀ, ଆଉ କେହି ଦାୟୀ ନୁହନ୍ତି। ତାର ଗୋଟିଏ ଉଦାହରଣ ଆମେ ଆପଣଙ୍କୁ ପ୍ରଦାନ କରିବୁ। ଜଣେ ଚାଇନାର ଲୋକ ଥରେ ଏମିତି ଏଠି ଭ୍ରମଣ କରୁଥିଲେ, ଭୁବନେଶ୍ୱରର ଏୟାରପୋର୍ଟ ବିମାନ ବନ୍ଦର ପାଖରେ ବୁଲୁଥିଲେ।
ଏଇଠିକି ଆସିଥିଲେ,
ବୁଲି ବୁଲି ବୁଲିବା ସମୟରେ ବାହାରେ ଆମର ଭୁବନେଶ୍ୱର ଦୁଇ ଜଣ ପିଲା ଗୋଟେ ଗଞ୍ଜି ପିନ୍ଧିଛନ୍ତି, ସ୍ପୋର୍ଟିଂ ଗଞ୍ଜି, ଯେଉଁଥିରେ କିଛି ଚାଇନା ଭାଷାରେ ଲେଖା ହେଇଛି ଏବଂ ସେମାନଙ୍କ ମନରେ ଅହଙ୍କାର ହେଉଛି ଯେ ମୁଁ ଚାଇନିଜ ଭାଷା ଲେଖାଯାଇଥିବା ପୋଷାକକୁ ପରିଧାନ କରିଛି। ୟାଙ୍କ ମନରେ ଅହଙ୍କାର, ସେଥିରେ ଲେଖା ଏବଂ ଦୈବାତ ଏଇ ସମୟରେ ସେଇ ଯୋଉ ଚାଇନାର ଭଦ୍ର ବ୍ୟକ୍ତି ଜଣକ ସେ ସ୍ଥାନରେ ବୁଲୁଛନ୍ତି ଏବଂ ୟାଙ୍କୁ ଦେଖିଲେ ଯେତେବେଳେ ତାଙ୍କ ଚାଇନିଜ ଭାଷା ଲେଖା ହେଇଛି, ତାଙ୍କ ପାଖକୁ ଗଲେ, ତାଙ୍କ ସହ କଥାବାର୍ତ୍ତା କଲେ।
କିନ୍ତୁ ସେମାନେ ବୁଝିପାରି ନାହାନ୍ତି କଣ ଲେଖା ହେଇଛି।
ସେ ଭଦ୍ର ବ୍ୟକ୍ତି ତାଙ୍କୁ ପଚାରିଲେ ଚାଇନାର, କହିଲେ ଆପଣ ଜାଣନ୍ତି ଏଥିରେ କ'ଣ ଲେଖା ହେଇଛି? ନା, ଏଇଟା ଚାଇନିଜ ଲେଖା ହେଇଛି। ହେଲେ କ'ଣ ଲେଖା ହେଇଛି ଜାଣନ୍ତି? ନା ନା ନା, ମେଡ୍ ଇନ୍ ଇଣ୍ଡିଆ।
ଓ, ଚାଇନିଜରେ
ଲେଖା ହେଇଛି ମେଡ୍ ଇନ୍ ଇଣ୍ଡିଆ, ମାନେ ଏହା ଭାରତରେ ହିଁ ତିଆରି ହେଇଛି। ପ୍ରକୃତ ପକ୍ଷେ ଆମମାନଙ୍କର ସମସ୍ତଙ୍କର ଅବସ୍ଥା ସେଇଆ। ମୃଗ ନାଭିରେ କସ୍ତୁରୀ, ମାନେ କସ୍ତୁରୀ ମୃଗର ନାଭିରେ କସ୍ତୁରୀ ଥାଏ, କିନ୍ତୁ ସେ ସାରା ଅରଣ୍ୟ ପ୍ରଦେଶ, ବନ ପ୍ରଦେଶ ଘୁରି ଘୁରି ବୁଲୁଥାଏ, ଏ ସୁଗନ୍ଧ କୋଉଠୁ ଆସୁଛି, ଏ ମହକ କୋଉଠୁ ଆସୁଛି, ଏ ବାସ୍ନା ସୌରଭ କୋଉଠୁ ଆସୁଛି। ସେ ବ୍ୟସ୍ତ ହେଇଯାଏ, ବିବ୍ରତ ହେଇଯାଏ ସେ ସୁଗନ୍ଧ ଗ୍ରହଣ କରିବା ନିମନ୍ତେ। ସେପରି ଭାବରେ ଭାରତୀୟ ଲୋକମାନଙ୍କର ଅବସ୍ଥା ସେୟା ହେଇଛି। ଆମର ନାଭିରେ ଅଛି କସ୍ତୁରୀ, ଅର୍ଥାତ୍ ଭାରତବର୍ଷର ଯେଉଁ ବିଚିତ୍ର ବିଶାଳ ହଜାର ହଜାର ବର୍ଷ ଧରି ଯେଉଁ ପରମ୍ପରା ରହିଛି, ଯାହାକୁ କେହି ଚାହିଁଲେ ମଧ୍ୟ ବିନାଶ ନ କରିପାରନ୍ତି। ଯେଣୁ ଏ ଧର୍ମ ହେଉଛି ସନାତନ ଧର୍ମ, ଆଉ ୟାର ପରମ୍ପରା ମଧ୍ୟ ସନାତନ ପରମ୍ପରା। ଏ ଯେଉଁ ବିଶିଷ୍ଟତମ ବ୍ୟବସ୍ଥା ରହିଛି, ଆମେ ତାକୁ ତ୍ୟାଗ କରିକିରି ସେଇ ଓଡ଼ିଆ ପିଲା ଯିଏକି ଚାଇନିଜ ଭାଷାରେ ମେଡ୍ ଇନ୍ ଇଣ୍ଡିଆ ଲେଖା ହେଇଛି ସେ ପ୍ରକାର ପୋଷାକକୁ ପିନ୍ଧିକି ବୁଲୁଛେ, ସେହିପରି ଭାବରେ ଆମର ସମସ୍ତ ପ୍ରକାରର ପରମ୍ପରା, ପ୍ରଥା ଏବଂ ସଂସ୍କାରରୁ ଦୂରେଇ ଯାଇ ଆମେ ପାଶ୍ଚାତ୍ୟ ଜଗତକୁ ଗ୍ରହଣ କରୁଛେ। କିନ୍ତୁ ସେ ପାଶ୍ଚାତ୍ୟ ଜଗତ ବାଲା ଭାରତୀୟ ପରମ୍ପରାକୁ ଯଥେଷ୍ଟ ଗୁରୁତ୍ୱ ପ୍ରଦାନ କରୁଛନ୍ତି।